ଟ୍ରେନ୍ ଲାଇନ୍‌ରେ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ, ହତ୍ୟା ସନ୍ଦେହ କଲେ ପରିବାର ଲୋକେ। ମୃତ ଯୁବକ ଜଣକ ଏୟାରଫିଲ୍ଡ ଥାନା ବୋତଣ୍ଡା ଅଞ୍ଚଳର ମୁରଲୀଧର ବେହେରା। ବିଳମ୍ବିତ ରାତିରେ ମୁରଲୀଧରଙ୍କ ମୃତଦେହ ଲିଙ୍ଗରାଜ ଷ୍ଟେସନ ଟ୍ରାକ୍ରେ ପଡ଼ିଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଏହାପରେ ଜିଆର୍ପି ଓ ଏୟାରଫିଲ୍ଡ ଥାନା ପୋଲିସ ସହାୟତାରେ ମୃତଦେହ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ତେବେ ଗତକାଲି ରାତିରେ ଏକ ଫୋନ୍ କଲ୍ ପାଇ ଘରୁ ବାହାରି ଆସିଥିଲେ ମୁରଲୀଧର। ତେଣୁ କେହି ମୁରଲୀଙ୍କୁ ହତ୍ୟା କରି ଫୋପାଡ଼ି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସ୍ନିଗ୍ଧ ରହିଛନ୍ତି ସମ୍ପର୍କରେ ଅପଡେଟ୍ ପାଇଁ। ସ୍ନିଗ୍ଧ, କିଛି ଜଣାପଡ଼ୁଛି କି ମୃତ ମୁରଲୀଙ୍କର ମାନେ ମୃତ୍ୟୁ କେମିତି ହେଲା, ଟ୍ରେନ୍ ଲାଇନ୍କୁ ଆସିଲା କେମିତି, ସେ ଆତ୍ମହତ୍ୟା କରିଛନ୍ତି ନା ୟା ହତ୍ୟା?
ଦେଖନ୍ତୁ, ଯେତେବେଳେ ଆଜି ସକାଳୁ ସକାଳୁ ଲିଙ୍ଗରାଜ ଷ୍ଟେସନ ଟ୍ରାକରୁ ଯେତେବେଳେ ଜଣେ ବିଲ୍ଡର ଯିଏ ରହିଛନ୍ତି ଏୟାରଫିଲ୍ଡ ଥାନା ବତଣ୍ଡା ଅଞ୍ଚଳର ମୁରଲୀଧର ବେହେରାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହକୁ ଜବତ କରିଛି ଜିଆରପି ଥାନା ପୋଲିସ। ପରବର୍ତ୍ତୀ ସମୟରେ ତାଙ୍କର ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଏବଂ ପରିବାର ଯୋଉଭଳି ଭାବରେ ଏ ନେଇକି ଅଭିଯୋଗ ଆଣିଛନ୍ତି ଯେ ମୁରଲୀଙ୍କୁ କେହି ହତ୍ୟା କରି ଏଭଳି ରୂପ ଦେଇଛି, ତା ସହିତ ପରିବାର ଲୋକେ ଯେତେବେଳେ ହତ୍ୟା ଅଭିଯୋଗ ଆଣିଛନ୍ତି, ସେ ଦିଗକୁ ନେଇକି ଜିଆରପି ଥାନା ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି, ଖୋଲତାଡ଼ ଆରମ୍ଭ କରିଛି। ତେବେ ଯାହା ସୂଚନା ରହିଛି କି ଗତକାଲି ରାତିରେ ବିଳମ୍ବିତ ରାତିରେ ମୁରଲୀଙ୍କୁ ଗୋଟିଏ ଫୋନ କଲ୍ ଆସିଥିଲା। ଯୋଉ ଫୋନ କଲ୍ ପାଇବା ପରେ ସେ ଗାଡି ଧରିକି ବାହାରି ଆସିଥିଲେ ଏବଂ ସେ କିଏ ଫୋନ କରିଥିଲା, କାହିଁକି ଫୋନ କରିଥିଲା, କଣ ସେଇ ଫୋନ କଲରେ ଥିଲା, ଏ ନେଇକି ମଧ୍ୟ କଲ୍ ସିଡିଆର ମଧ୍ୟ ଆନାଲିସିସ୍ କରାଯାଉଛି। ଯିଏ ଫୋନ କରିଥିଲା, ମୁରଲୀଧରଙ୍କୁ ଶେଷ କଲ୍ କରିଥିଲା, ତାକୁ ଜିଆରପି ଥାନା ପୋଲିସ ଆବଶ୍ୟକତା ପଡିଲେ ଡାକି ପଚରା ଉଚରା କରିପାରେ। କାହିଁକି ନା ଯେହେତୁ ମୁରଲୀ ଜଣେ ବିଲ୍ଡର ବତଣ୍ଡା ଅଞ୍ଚଳର ଏବଂ ସେଥିପାଇଁ କି ତାଙ୍କର ଯେ କି କୌଣସି ପୂର୍ବ ଶତ୍ରୁତା କିମ୍ବା ଅନ୍ୟ କିଛି କାରଣ ଥାଇପାରେ ବୋଲିକି ଯାହା ମଧ୍ୟ ପରିବାର ଲୋକେ ସନ୍ଦେହ କରୁଛନ୍ତି।
ଓକେ, ପୋଲିସ ତାର ବିଲକୁଲ ତଦନ୍ତ ଆରମ୍ଭ କରିଛି।
ମଧ୍ୟ
ତେବେ କେଉଁ ପରିସ୍ଥିତିରେ କାହିଁକି କିଏ ମାନେ କେମିତି ହେଲା ମୁରଲୀଧରଙ୍କର ମୃତ୍ୟୁ, ତାକୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଯାଇଛି ବା ପରିବାର ଲୋକ କିଛି ଅଭିଯୋଗ କରିଛନ୍ତି ହତ୍ୟାର, ସେ ଦିଗରେ ମଧ୍ୟ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଧନ୍ୟବାଦ ସ୍ନିଗ୍ଧ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।